ନମସ୍କାର ଦର୍ଶକ ବନ୍ଧୁ, ଷ୍ଟଡି ଟ୍ୟୁବ୍ କ୍ଲାସେସ୍ରେ ଆପଣମାନଙ୍କୁ welcome. ତ ଆଜି ଆମେ ଗୋଟେ ଭିନ୍ନ ଧରଣର କାହାଣୀ ବିଷୟରେ ଜାଣିବା, ଯାହାର ନାଁ ହେଉଛି ପୀଡ଼ା ଦୂରକଲା ବାପୁପଡ଼ା। ସେତେବେଳେ ସୁଭାଷ ଚନ୍ଦ୍ର ବୋଷ ନାବାଳକ ଥିଲେ। ବୟସ ମାତ୍ର 10ରୁ 12 ବର୍ଷ ଭିତରେ। କଟକ ସହରରେ ଓଡ଼ିଆ ବଜାରରେ ତାଙ୍କର ଜନ୍ମ। ସେ ପିତାମାତାଙ୍କ ସହ ରହୁଥିଲେ। ବାପା ଜାନକୀନାଥ ବୋଷ ଥିଲେ ଜଣେ ପ୍ରଖ୍ୟାତ ଓକିଲ। ଯେମିତି ବଡ଼ ଘରର ପୁଅ ସେମିତି ପ୍ରଖର ବୁଦ୍ଧି, ଯେମିତି ଗୁଣ ସେମିତି ଆଦର୍ଶବାନ। ତୁଳସୀ ଦୁଇପତ୍ରରୁ ବାସିଲା ପରି ତାଙ୍କ ସୁଗୁଣ ପିଲାଦିନରୁ ବାରି ହେଇଯାଉଥିଲା। ଓଡ଼ିଆ ବଜାରକୁ ସେଠାରେ ବାପୁପଡ଼ା ବୋଲି କହନ୍ତି। ଥରେ ବାପୁପଡ଼ା ଗଳିକନ୍ଦିରେ ହଇଜା ରୋଗ ବ୍ୟାପିଥିଲା। ଅସ୍ୱାସ୍ଥ୍ୟକର ପରିବେଶ ଯୋଗୁଁ ହଇଜା ତା କାୟା ବିସ୍ତାର କରିବାରେ ଲାଗିଲା। ପ୍ରାୟ ସବୁ ଘରେ ହଇଜା ରୋଗ ଦେଖାଦେଲା। ହଇଜାରେ ମୃତ୍ୟୁବରଣ କରୁଥିଲେ ଲୋକ। ବାଳକ ସୁଭାଷ ପାଖରେ ଏ ଖବର ପହଞ୍ଚିଗଲା। ସେ ଥୟ ଧରି ରହିପାରିଲେ ନାହିଁ। ସାଙ୍ଗକୁ ଏକ କଲେ, ଘର ଘର ବୁଲି ହଇଜା ଆକ୍ରାନ୍ତ ଲୋକଙ୍କ ସେବା କରିବାକୁ ଲାଗିଲେ। ନାଳ ନର୍ଦ୍ଦମା ସଫା କଲେ, ଔଷଧ ଘରେ ଘରେ ପହଞ୍ଚାଇଲେ। ଏହାଦ୍ୱାରା ଲୋକମାନେ ସଚେତନ ହେଲେ। ଲୋକମାନେ ବୁଝିଗଲେ ଓ ସଚେତନ ହେଲେ। ଫଳରେ ରୋଗ ଧୀରେ ଧୀରେ କମିଗଲା। ଦିନକର ଘଟଣା। ସୁଭାଷ ତାଙ୍କ ସାଙ୍ଗମାନଙ୍କ ସହିତ ସେବା କରୁଥାନ୍ତି। ଏହି ମହତ କାମ ସେ ଅଞ୍ଚଳର ହାଇଦର ବୋଲି ଜଣେ ଗୁଣ୍ଡା ଶ୍ରେଣୀୟ ବଦମାସ ଲୋକ ଦେହରେ ଗଲା ନାହିଁ। ସେ ପିଲାମାନଙ୍କୁ ଧମକେଇଲା, ହଇଜାରେ ଆକ୍ରାନ୍ତ ଲୋକମାନଙ୍କୁ ସେବା ନ କରିବାକୁ କହିଲା, ପ୍ରଭାବିତ ଲୋକମାନଙ୍କୁ ସେବା ନ କରିବାକୁ କହିଲା। ବାପୁପଡ଼ାର ସବୁ ଲୋକ ହଇଜାରେ ମରନ୍ତୁ ବୋଲି ଧମକେଇଲା। ପିଲାମାନେ ହାଇଦର ଗୁଣ୍ଡା ଡରରେ ପଛଘୁଞ୍ଚା ଦେଲେ, କିନ୍ତୁ ମନ ଦୁଃଖରେ ରହିଲେ। ଅପରପକ୍ଷେ ନିର୍ଭୀକ ସୁଭାଷ ଥିଲେ ନଛୋଡ଼ବନ୍ଧା। ସେ ତାଙ୍କ କର୍ମ କରିଚାଲିଲେ। ଭାଙ୍ଗି ପଡ଼ୁଥିବା ସାଙ୍ଗମାନଙ୍କୁ ସାହସ ଦେଲେ। ଘରକୁ ଘର ପଶି ରୋଗୀଙ୍କ ସେବା କଲେ। ହଇଜାର ପ୍ରକୋପ ଧୀରେ ଧୀରେ କମିବାକୁ ଲାଗିଲା। କଟକ ସହରରେ ସବୁଠୁ ଓଡ଼ିଆ ବଜାରରେ ହଇଜାର ପ୍ରକୋପ ସର୍ବାଧିକ ଥିଲା। କାରଣ ସେହି ବାପୁପଡ଼ାର ଲୋକମାନେ ସ୍ୱଚ୍ଛତା ପ୍ରତି ଧ୍ୟାନ ଦେଉନଥିଲେ। ଫଳରେ ଦୈନନ୍ଦିନ ଦଶାଭୋଗ କରୁଥିଲେ। ହଇଜାରୁ ସମୂହ ବିନାଶ କରିବା ପାଇଁ ସୁଭାଷ ନେତୃତ୍ୱ ନେଲେ। ସାହିର ସଫେଇ କାମ ଓ ସେବା କରିବାର ସଂକଳ୍ପ ନେଇଥିଲେ। ଆଉ ଦିନକର କଥା। ଏହାର ଅଳ୍ପ ଦିନ ପରେ ହାଇଦରର ପୁଅ ହଇଜାରେ ଆକ୍ରାନ୍ତ ହେଲା। ଏ ଖବର ସୁଭାଷ ପାଇଗଲେ। ସାଙ୍ଗମାନଙ୍କ ବିରୋଧ ସତ୍ତ୍ୱେ ସେ ହାଇଦର ଗୁଣ୍ଡାର ପୁଅକୁ ସେବା କରିବାକୁ ଆଗେଇ ଆସିଲେ। ପିଲାମାନଙ୍କ ସେବା କାର୍ଯ୍ୟ ଦେଖି ହାଇଦର ଗୁଣ୍ଡା ଆଶ୍ଚର୍ଯ୍ୟ ହେଇଗଲା। ତାହା ଥିଲା ତାର ବିଶ୍ୱାସର ବାହାରେ। ସେ ପିଲାମାନଙ୍କୁ କହିଲା, ପିଲାଏ, ତୁମେମାନେ ସବୁ ଈଶ୍ୱରଙ୍କ ଦୂତ। ହେଲେ ତୁମେ ବାପୁପଡ଼ାର ବାସିନ୍ଦା। ତୁମ ପଡ଼ାକୁ ମୁଁ ଘୃଣା କରେ। ତୁମେ ବାବାମାନଙ୍କୁ ସର୍ବଦା ଗାଳି କର କାହିଁକି ଜାଣିଛ? ପିଲାମାନେ ଏହାର କାରଣ ପଚାରିଲେ। ହାଇଦର ଗୁଣ୍ଡା ବାଷ୍ପରୁଦ୍ଧ କଣ୍ଠରେ କାନ୍ଦ କାନ୍ଦ ହୋଇ କହିଲା, ପିଲାମାନେ, ମୁଁ ଜଣେ ବଦମାସ ଲୋକ ଥିଲି। ବହୁତ ଖରାପ କାମରେ ମୁଁ ଲିପ୍ତ। ମୁଁ ଜଣେ ଅପରାଧୀ। ସାଧାରଣ ଜନତା ମୋର କିଛି କରିପାରୁନଥିଲେ। ତୁମ ପଡ଼ାରେ ଓକିଲ ସବୁ ରହନ୍ତି। ତୁମ ପଡ଼ାର କିଛି ଓକିଲଙ୍କ ଯୋଗୁଁ ପୋଲିସ ମୋତେ ଧରିନେଲା
ଓ ମୋତେ ଜେଲ୍ ପଠାଇଦେଲା। ମୁଁ ଜଣେ ଜେଲ୍ ଫେରନ୍ତା ଅପରାଧୀ। ସେଇ ଦୃଷ୍ଟିରୁ ମୁଁ ତୁମ ପଡ଼ାକୁ ଘୃଣା କରୁଥିଲି। ତୁମମାନଙ୍କ ଛାଇ ଦେଖିଲେ ମୁଁ ଚିହିଁକି ଉଠୁଥିଲି। କିନ୍ତୁ ଏବେ ବୁଝିପାରୁଛି, ତୁମେମାନେ ସବୁ ଭଲ ପିଲା, ଈଶ୍ୱରଙ୍କ ଦୂତ। ତୁମେମାନେ ମୋ ପୁଅର ସେବା କରି ମୋତେ ଋଣୀ କରିଦେଲ। ଏହା ଶୁଣି ବାଳକ ସୁଭାଷ କହି ଉଠିଲେ, ମଉସା, ଆପଣଙ୍କ ପୁଅ ଆମର ଭାଇ। ଭାଇ କ'ଣ ଭାଇର ଶତ୍ରୁ? ତା ଛଡ଼ା ଆପଣ ଆମର ଶତ୍ରୁ ନୁହନ୍ତି। ଆପଣ ଆମର ମିତ୍ର, ଆମର ପୂଜ୍ୟ ସମ୍ମାନୀୟ, ଆମର ଶୁଭଚିନ୍ତକ, ଆମର ମଙ୍ଗଳ କାମନା କରୁଥିବା ଲୋକମାନଙ୍କ ମଧ୍ୟରୁ ଆପଣ ଜଣେ। ଏହାଛଡ଼ା ଆପଣ ଖରାପ କାମ କରୁଥିଲେ, ଅସାମାଜିକ କାମରେ ଲିପ୍ତ ରହୁଥିଲେ। ସେଥିପାଇଁ ଆମ ବାପୁପଡ଼ାର ଓକିଲମାନେ ଆପଣଙ୍କୁ ବିରୋଧ କରୁଥିଲେ। ପୋଲିସଙ୍କ ପରି ଓକିଲମାନେ ଜନସାଧାରଣଙ୍କ ଧନଜୀବନର ସୁରକ୍ଷା ପାଇଁ କାମ କରନ୍ତି। ସେମାନଙ୍କ ପାଇଁ ଅଦାଲତରେ ଠିଆ ହୁଅନ୍ତି। ଜନସାଧାରଣଙ୍କୁ ନ୍ୟାୟ ଦେବା ସେମାନଙ୍କ ଧର୍ମ। ଏ କାମ କରିବା ପାଇଁ ସେମାନେ ପାଠ ପଢ଼ିଛନ୍ତି। ଏଥିରେ ସେମାନଙ୍କ ଦୋଷ ରହିଲା କେଉଁଠି? ଏବେ ବି ସମୟ ଅଛି, ବଦଳି ଯାଆନ୍ତୁ। କୁକର୍ମ ବଦଳରେ ସୁକର୍ମ କରନ୍ତୁ। ଆଚରଣ ପରିବର୍ତ୍ତନ ଆଣନ୍ତୁ। ଦେଖିବେ, ଆପଣଙ୍କୁ ସମସ୍ତେ ଭଲ ପାଇବେ। ଆପଣଙ୍କୁ ସମସ୍ତେ ଭଲ ଦେଖାଯିବେ। ତା ଛଡ଼ା ରୋଗ ଜାତି, ଧର୍ମ, ବର୍ଣ୍ଣ ଓ ଲିଙ୍ଗ ଦେଖି ଘରେ ପଶେ ନାହିଁ। ଅପରିଷ୍କାର ଓ ଅସ୍ୱାସ୍ଥ୍ୟକର ପରିବେଶରେ ବାସ କଲେ ରୋଗ ହୁଏ। ଆପଣ ଦୂଷିତ ପରିବେଶରେ ରହୁଛନ୍ତି, ତେଣୁ ଆପଣଙ୍କ ପୁଅ ରୋଗରେ ପଡ଼ିଥିଲା। ସେ ଏବେ ସୁସ୍ଥ। ହାଇଦର ଗୁଣ୍ଡାର ହୃଦୟ ତରଳିଗଲା। ଆଖି ଦୁଇଟି ଲୁହରେ ଭିଜିଗଲା। ସେ ପିଲାମାନଙ୍କୁ ଧରି କାନ୍ଦିଲା। ସେମାନଙ୍କ ସହ ମିଶି ଘର ଘର ବୁଲିଲା। ଲୋକମାନଙ୍କୁ ସଚେତନ କଲା। ପରିବେଶ ସଫା ରଖିବା ପାଇଁ ବୁଝାଇଲା। ଏଥର ଲୋକମାନେ ଖୁସି।
ସୁଭାଷ ଓ ତାଙ୍କ ସାଙ୍ଗମାନଙ୍କର ଖୁସି କହିଲେ ନ ସରେ। ଏ ଖବର ବାପୁପଡ଼ାର ଓକିଲମାନେ ଜାଣିଲେ। ସେମାନେ ସୁଭାଷ ଓ ତାଙ୍କ ସାଙ୍ଗମାନଙ୍କୁ ଧନ୍ୟ ଧନ୍ୟ କହିଲେ। ଏହିପରି ମହତ କାମ ଜାରି ରଖିବାକୁ ପରାମର୍ଶ ଦେଲେ। ଏହା ଥିଲା ବାଳକ ସୁଭାଷଙ୍କ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା। ଏହି ଘଟଣାରୁ ସେ ଜଣେ ସାଧାରଣ ବାଳକରୁ ଅସାଧାରଣ ବ୍ୟକ୍ତି ହୋଇପାରିବେ, ତାହା ଜଳଜଳ ହୋଇ ଜଣାପଡ଼ୁଥିଲା। ପରବର୍ତ୍ତୀ ସମୟରେ ତାହା ସତ ହୋଇଥିଲା। ସେ ସୁଭାଷରୁ ନେତାଜୀ ସୁଭାଷ ରୂପେ ପୂଜା ପାଇଲେ, ପୂଜା ପାଉଛନ୍ତି ମଧ୍ୟ।